ନମସ୍କାର, ମୁଁ ମୀରା ସ୍ୱାଗତ କରୁଛି ଆପଣମାନଙ୍କୁ ସ୍ୱାଦ ଷ୍ଟୁଡ଼ିଓରେ। ତେବେ ଚାଲନ୍ତୁ ଦେଖିବା ଚାଟ୍। ତେବେ ଏଇ ଚାଟ୍ ଆମ ସମସ୍ତଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତେବେ ଚାଲନ୍ତୁ ଆଜି ଘରେ ବନେଇବା ମଟରରେ ହେଲ୍ଦି ଭାବରେ। ଆଉ ଦେଖନ୍ତୁ, ଏହା ଗୋଟେ ଚାମଚ ଅଏଲରେ ହିଁ ଆମେ ବନାଉଛୁ। କେତେ ସୁନ୍ଦର ହେଇଥାଏ ଚାଟ୍, ଖାଇବା ପାଇଁ ଯେତେ ଭଲ ଲାଗିଥାଏ, ଦେଖିବା ପାଇଁ ବି କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତା ପାଇଁ ମୁଁ ଏଇଠି ନେଇଛି ମଟର, ଗୋଟେ କପ୍ ନେଇଛି। ଏଇଟା ଫୁଲିକି ଏମିତି ହେଇଯାଇଛି। ତେବେ ଏଠି 3-4 ଜଣଙ୍କ ପାଇଁ ମୁଁ ଫୁଲ୍ ପ୍ଲେଟ୍ ଚାଟ୍ ବନାଉଛି। ଦେଖନ୍ତୁ, ଏଇଠି ମଟର ନେଇ ନେଇଛି ଆଉ ତା ସହିତ ଦୁଇଟା ଆଳୁ ନେଇ ନେଉଛି ଭଲ ଭାବେ ଧୋଇକି। ଦେଖନ୍ତୁ, ଏମିତି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି ଆଉ ତା ସହିତ ପାଣି ନେଇ ନେଉଛି ଏଇଠି 2 କପ୍। ଦେଖନ୍ତୁ, ମୁଁ ତାର ଡବଲ ପୁରା ପାଣି ନେଇ ନେଉଛି ମଟରଠୁ ଆଉ ତା ସହିତ ହଳଦୀ ଆଉ ଲୁଣ ଦେଇ ନେଉଛି, ତାହେଲେ ଶୀଘ୍ର ସିଝିଥାଏ ଆଉ ଭଲ ଭାବେ ବି ମଧ୍ୟ ସିଝିଥାଏ। ତେବେ ଏହାକୁ ଢାଙ୍କା ଲଗେଇକି ମୁଁ ଗ୍ୟାସରେ ବସେଇ ଦେଉଛି ଏବେ ଦୁଇଟା ସିଟି ଆସିବା ପର୍ଯ୍ୟନ୍ତ। ତାହେଲେ ଭଲ ଭାବେ ସିଝିଯିବା ଦରକାର ଆଉ ମଟର ଗୁଟିକା ରହିଥିବା ଦରକାର। ସେଇ ଅନୁସାରେ ଆପଣ ଆପଣଙ୍କ ଗ୍ୟାସ୍ ଅନୁସାରେ, ପ୍ରେସର କୁକର ଅନୁସାରେ ହିଁ ବସେଇ ନେବେ। ଦେଖନ୍ତୁ, ଏଇଠି ମୋ ମଟର କେମିତି ଅଛି, ଗୋଟା ଗୋଟା ବିଲକୁଲ ଅଛି, ହେଲେ ଭଲ ଭାବେ ସିଝି ଯାଇଛି। ଦେଖନ୍ତୁ, ଏହା ଯେମିତି ଘାଣ୍ଟି ନଯାଏ ବିଲକୁଲ। ଦେଖନ୍ତୁ, ହାତରେ ମ୍ୟାସ୍ ହେଇଯାଉଛି। ଦେଖନ୍ତୁ, ଏମିତି ହିଁ ନେବେ, ତାହେଲେ ଭଲ ଲାଗିଥାଏ ଖାଇବା ପାଇଁ। ତେବେ ଏବେ ଆଳୁକୁ ଆଉ ମଟରରୁ ପାଣିକୁ ଆମେ ଅଲଗା କରିକି ରଖିଦେବା ଏଇ ଗରମ ଗରମରେ। ଦେଖନ୍ତୁ, ଆଉ ଏଇ ପାଣିରେ ହିଁ ଆମେ ମସଲା ବନେଇବା ଚାଟ୍ ପାଇଁ। ଦେଖନ୍ତୁ, ମୁଁ ଏଇଠି ଗୋଟେ ପ୍ୟାନ୍ ନେଇ ନେଇଛି ଆଉ ସେ ପ୍ୟାନ୍ରେ ଏଇ ମଟର ପାଣି ଦେଇ ନେଉଛି ଆଉ ତା ସହିତ ଖାଲି ପାଣି ମଧ୍ୟ ଆଉ ଗୋଟେ ଗ୍ଲାସ୍ ନେଇ ନେଇଛି। ଏଇଠି ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଜିରା, ଭଜା ଜିରା ଗୁଣ୍ଡ ଗୋଟେ ଚାମଚ ଲେଖାଏଁ ନେଇ ନେଉଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ହିଁ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ଏଇଠି ଗୋଟେ ଚାମଚ ଆମଚୁର ପାଉଡ଼ର, ଗୋଟେ ଚାମଚ ଚାଟ୍ ମସଲା ନେଇ ନେଇଛି। ଆଉ ତା ସହିତ ଏଇଠି 3 to 4 table spoon tomato ଆଉ ଚିଲିର ସସ୍ ନେଇ ନେଇଛି। ଆପଣ ଚାହିଁଲେ କେଚଅପ୍ ମଧ୍ୟ ୟୁଜ୍ କରିପାରନ୍ତି। ତେବେ ଚାଟ୍ ଟିକେ ଚିଲି ଲାଗିଲେ ବେଶୀ ଭଲ ଲାଗିଥାଏ। ତେବେ ଏହାକୁ, ଏଇ ମସଲା ପାଣିକୁ ମୁଁ ଗୋଟେ ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଏମିତି ଫୁଟେଇକି ସାଇଡ଼୍ କରି ରଖିଦେଉଛି। ଏବେ ଗୋଟେ ଚାମଚ ତେଲ ଗରମ କରିନେଇଛି। ଦେଖନ୍ତୁ, ସେଥିରେ ଆମେ ଫୁଟଣକୁ ବା ଏଥିରେ କଳା ଜିରା, ଜିରା ଆଉ ପାନମହୁରି ଅଛି, ତାକୁ ଫୁଟେଇ ନେବା। ଫୁଟେଇ ନେଲା ପରେ ହିଁ, ଫୁଟିଲା ପରେ ହିଁ ଆମେ ଟମାଟୋ ଆଡ଼୍ କରିବା ଆଉ ତା ସହିତ ଲୁଣ ଦେଇ ଢାଙ୍କା ଲଗେଇଦେବା। ତାହେଲେ ଟମାଟୋ ବହୁତ ଶୀଘ୍ର ନରମ ହେଇଯିବ ବା ସିଝିଯିବ, କୁକ୍ ହେଇଯିବ। ଏଥିରେ ଗୋଟେ ଚାମଚ ଚାଟ୍ ମସଲା ନେଇ ନେଉଛି। ଆଉ ଏବେ ଟମାଟୋକୁ ଟିକେ ମ୍ୟାସ୍ କରିନେବା। ତା ସହିତ ଟିକେ ଚିଲି ପାଉଡର ନେଇ ନେଉଛି ଆଉ ସିଝା ଆଳୁକୁ ଏମିତି କାଟିକି ନେଇ ନେଇଛି। ଦେଖନ୍ତୁ, ଏବେ ଏହାକୁ ମ୍ୟାସ୍ କରିନେବା ଭଲ କରି। ପୁରା ମ୍ୟାସ୍ କରିବାନି, ଟିକେ ଟିକେ ଖାଲି ରଖିଥିବା, ତାହେଲେ ଖାଇଲା ବେଳେ ବେଶୀ ଭଲ ଲାଗିଥାଏ। ଦେଖନ୍ତୁ, ମୁଁ କେମିତି କରୁଛି। ଆଉ ଟମାଟୋ ବି ମ୍ୟାସ୍ ହେଇଯାଇଛି ଭଲ ଭାବରେ। ଆଉ ଏହା ସହିତ ଆମେ ରଖିଥିବା ମଟରକୁ ଏବେ ମିଶାଇ ନେବା। ଦେଖନ୍ତୁ, ଏବେ ଗ୍ୟାସର ଫ୍ଲେମ୍ଟା ମୁଁ ଲୋ ରଖିଛି। ଦେଖନ୍ତୁ, ଏମିତି ଭଲ କରି ମିଶାଇ ନେବା। ଏବେ ମ୍ୟାସ୍ ହେଇଯିବ ଭଲ ଭାବେ ମଟର। ଆଉ ଏଥିରେ ମଟର ମସଲା ପାଣିଟା ଯେଉଁ ରଖିଥିଲୁ, ତାକୁ ଅଳ୍ପ ଅଳ୍ପ କରି ଏମିତି ମିଶାଇବା ଆଉ ମଟରକୁ ଭଲ ଭାବେ ଆଳୁ ସହିତ ମିଶାଇବା। ଦେଖନ୍ତୁ, ଏକାବେଳେ ସବୁ ମିଶାଇବେନି। ଦେଖନ୍ତୁ, ଅଳ୍ପ ଅଳ୍ପ ଏମିତି କରି ହିଁ ମିଶାଇବେ। ଦେଖନ୍ତୁ, ଏମିତି ଟିକେ ଥିକନେସ୍ ରହିଲେ ହିଁ ଭଲ ଲାଗିଥାଏ ଚାଟ୍ଟା ଖାଇବା ପାଇଁ। ଏବେ ମୁଁ ଲାଷ୍ଟରେ ମିଶାଇ ନେଉଛି। ଆପଣ ଚାହିଁଲେ ଏଥିରେ ଏଇ ମସଲା ପାଣିରେ ତେନ୍ତୁଳି ମଧ୍ୟ ଆଡ଼୍ କରିକି ରଖିପାରନ୍ତି। ବାକି ମୁଁ ତେନ୍ତୁଳିକୁ ଏଇଠି ସ୍କିପ୍ କରିଛି।
ଏଇଠି ଗୋଟେ ଚାମଚ ଲେମ୍ବୁର ରସ ଲାଷ୍ଟରେ ଆଡ଼୍ କରିନେବା, ତାହେଲେ ଭଲ ଲାଗିଥାଏ।
ଦେଖନ୍ତୁ, ଏମିତି କରି ଆମେ ମିଶାଇ ନେବା ମସଲା ପାଣିକୁ। ଦେଖନ୍ତୁ, ଏମିତି ଥିକନେସ୍ ଥିବ, ଗ୍ୟାସ୍ ବନ୍ଦ କରିଦେବା, କାରଣ ମଟର ଟିକେ ପାଣି ଶୁଖି ନିଏ। ତେବେ ଏବେ ମୁଁ ଏଇଠି ପାମ୍ପଡ଼ି ରଖିଛି, ଘରେ ବନେଇଥିବା ପାମ୍ପଡ଼ି। ତେବେ ମୁଁ ପାମ୍ପଡ଼ିର ରେସିପି ମଧ୍ୟ ବହୁତ ଶୀଘ୍ର ସେୟାର କରିବି। ଦେଖନ୍ତୁ, ଏ ପାମ୍ପଡ଼ିକୁ ଏମିତି ପ୍ଲେଟ୍ ତଳେ ଭାଙ୍ଗି ନେବା। ଏଇଠି ଗୋଟେ ପାମ୍ପଡ଼ିକୁ ମୁଁ ଭଲ ଭାବେ ଭାଙ୍ଗି ନେଇଛି। ଦେଖନ୍ତୁ ତଳେ, ତା ସହିତ ମଟର ଗୁଡ଼ିକ ଏମିତି ଦେଇନେବା। ମଟର ଟିକେ ଥିକନେସଟା ଟିକେ ବେଶୀ ବହଳ ରଖିବେନି, ଟିକେ ପାଣିଆ ରହିଲେ ଭଲ ଲାଗେ। ଦେଖନ୍ତୁ, ଯେମିତି ସ୍ପ୍ରେଡ୍ ହେଇଯାଉଥିବ ସହଜ ଭାବରେ। ଆଉ ତା ଉପରେ ଏବେ ଶୁଖା ସବୁ ନେଇ ନେବା, ଯେମିତିକି ଏଇଠି ମୁଁ ନେଇଛି କର୍ଣ୍ଣଫ୍ଲେକ୍ସ, ଭଜା କର୍ଣ୍ଣଫ୍ଲେକ୍ସ, ଆଉ କାକୁଡ଼ିକୁ କାଟି ନେଇଛି। କାକୁଡ଼ି, ଟମାଟୋ, ପିଆଜ, ଗାଜର, ଯାହା ଆପଣଙ୍କର ପସନ୍ଦ ସେସବୁକୁ ଏମିତି ଛୋଟ ଛୋଟ ବିଲକୁଲ କାଟିକି ମିଶାଇ ନେବେ। ତା ସହିତ ଅଳ୍ପ ଟିକେ ଫ୍ରେଶ୍ ଧନିଆ ପତ୍ର ନେଇଛି, ଗାଜରକୁ ବି ଏମିତି କୋରି ନେଇଛି ଦେଖନ୍ତୁ। ଆଉ ଦହିରେ ଅଳ୍ପ ଟିକେ ବିଟ ଲୁଣ ଦେଇ ନେଇଛି ଆଉ ତାକୁ ଏହା ଉପରେ ଦେଇନେବା। ଯଦି ଆପଣ ଦହିରେ ପ୍ଲେନ୍ ଲୁଣ ବି ମିଶାଉଛନ୍ତି, କିଛି ଅସୁବିଧା ନାହିଁ। ବାକି ମୁଁ ଟିକେ ଚାଟ୍ଟା ଉଚଲୁଣିଆ କରିଛି ବା ଟିକେ ଅଧିକ ଲୁଣ କରିଛି, କାରଣ ମୁଁ ଏଇ ପରିବାରେ ଲୁଣ ଦେଇନି। ଯଦି ଆପଣ ପରିବାରେ ଲୁଣ ଦେଉଛନ୍ତି, ତାହେଲେ ଚାଟ୍ଟା ଠିକ୍ ଲୁଣ ରଖିବେ। ତା ଉପରେ ମୁଁ ଏବେ ସେଉ ବୁଣି ନେଉଛି ଦେଖନ୍ତୁ, ଆଉ ଅଳ୍ପ ଟିକେ ପାମ୍ପଡ଼ି ନେଇ ନେଉଛି ଦେଖନ୍ତୁ, ତାହେଲେ ଭଲ ଲାଗିଥାଏ ଖାଇବା ପାଇଁ। ଆଉ ମୁଁ ଏବେ ଲେମ୍ବୁ ନେଇ ନେଉଛି। ଯଦି ଆପଣ ଲେମ୍ବୁକୁ ସ୍କିପ୍ କରୁଛନ୍ତି, ତାହେଲେ ଏଠି ତେନ୍ତୁଳି ନେଇପାରିବେ। ବାକି ଟିକେ ଉଷୁମ ପାଣିରେ ତେନ୍ତୁଳିକୁ ଭିଜେଇ ରଖିଦେବେ, 4-5ଟି ମଞ୍ଜି ବିଶିଷ୍ଟ ତେନ୍ତୁଳିକୁ, ଆଉ ତା ସହିତ ଅଳ୍ପ ଟିକେ ଚିଲି ପାଉଡ଼ର ନେଇପାରିବେ। ତେବେ ତାକୁ ମିଶେଇକି ରଖିଦେବେ। ଅଳ୍ପ ସମୟ ପରେ ତାକୁ ଚକଟି ସେଇ ପାଣିଟା ୟା ଉପରେ ଆଡ଼୍ କରିପାରିବେ ଦେଖନ୍ତୁ। ତେବେ ମୋର ଯଦି ଏମିତି ରେସିପି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି, କାରଣ ମୁଁ ନେଇକି ଆସିବି ଆପଣମାନଙ୍କ ପାଇଁ ଏମିତି ସୁନ୍ଦର ସୁନ୍ଦର ରେସିପି। Thank you.